ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର ମୋର ଉପବାସ। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି, ମୁଣ୍ଡ ବି ଧୋଇ ଦେଇଛି। ଆଉ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି। ଏବେ ଯିବି ଠାକୁର ଘରକୁ ଜୁହାର ହେବା ପାଇଁ। ପାଦୁକ ପାଇଦେବି। ମା ସନ୍ତୋଷୀଙ୍କ ଉପାସ ଆଜି ମୋର। ଆଉ କାଲି ତ ଶନିବାର ସଂକ୍ରାନ୍ତି ଅଛି। କାଲି ବି ଶନିବାରକୁ ସଂକ୍ରାନ୍ତି ମୋର ଗୋଟିଏ ଉପାସରେ ପଡ଼ିଯାଉଛି। ଯଦି ଶୁକ୍ରବାର ଶନିବାର, ଯଦି ରବିବାର ସଂକ୍ରାନ୍ତି ପଡ଼ିଯାଇଥିଲା, ମୋର 3 ଦିନ ପୁରା ଉପାସ, 3 ଦିନ। ତ ଗୋଟେ ଦିନରେ ଦୁଇଟା ଉପାସ ମୋର ପଡ଼ିଗଲା। କାଲି ସଂକ୍ରାନ୍ତି ଶନିବାର, କାଲି ସଂକ୍ରାନ୍ତି, କାଲି କାର୍ତ୍ତିକ ମାସ ଆରମ୍ଭ। ଆଉ କାର୍ତ୍ତିକ ମାସରେ କିଏ କିଏ ପାଳନ୍ତି, ହବିଷ କରନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, କାରଣ ମୋତେ ଭୋର ଉଠିକି ଗାଧେଇକି ଠାକୁର ଜୁହାର ହେଇକି ଆଉ ମାନେ ମୁରୁଜ ପକାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୁରୁଜ ମୋତେ ବହୁତ ଭଲ ଲାଗେ ପକାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା ଯାହା ଯାହା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଓକେ। ସରିଲାଣି, ସରିଲାଣି। ସନ୍ତୋଷୀ ମାଆଙ୍କ ପାଦୁକା ଏଇଠି ଅଛି କି ନାହିଁ? ଠାକୁର ଘରକୁ ପଳେଇ ଆସିଲେ। ଏବେ ଧୂପ ଦେଇକି ଠାକୁରଙ୍କୁ ଜୁହାର ହେଇକି ଯିବା। ଚାଲନ୍ତୁ ଦେଖିବା। ଦେଖ, ଏତେ ସାହସ, ବାଛୁରୀ ଯାଇକି ଗୋଡ଼ଉଛି, ବାଛୁରୀ ତାକୁ ଗୋଡ଼ଉଛି। କୋଉଠି ପଳେଇଲୁ? କୋଉଠି ପଳେଇଲୁ? ବାଛୁରୀ ଟିକେ ଗୋଡ଼ାନି ଦେଖିଆ। ହଁ, ଗୋଡ଼ା ଗୋଡ଼ା। ଫୁସ୍ ଫୁସ୍ ଫୁସ୍, ଆଇଲା ଆଇଲା ଆଇଲା। ମାଲୋ, ମୋ ଚା ଫା ମୋ ପାଟି କରିନି, ଆସିକି ଏଇଠି ଲୁଚିଛୁ। କଣ ହେଇଛି ଲୋ? ମୋ ଗୁନୁର କଣ ହେଇଛି? ଓ ଉଠ, ମୁଁ ସେ ବାଡ଼ି ଟାଣି ଛାଡ଼େ ମତେ। କିନ୍ତୁ ଆମର ଆଜି ଚିକେନ ତରକାରୀ ହେଇଛି ସମସ୍ତେ ଖାଇବା ପାଇଁ। ଆମେ ତ ଖାଇବୁନି, ଶୁକ୍ରବାର ଉପାସ ଆମର। ଆମର ଘର ରୋଷେଇ ସବୁ ସରିଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆମର କଦଳୀ ଭଜା ଆଉ ପୋଟଳ ଗୋଟା ଭଜା। ଏ ତ ପିଆଜ ରସୁଣ ଜରା କ'ଣ ରହିଛି। ଏ ତ ଡାଲି, ଏ ତ ଆଳୁ ସିଝା ହେଇକି ହେଇଛି, ଆଳୁ ବଘରା ହବ। ପୋଟଳ ଆଳୁ ତରକାରୀ କରି ଏଠି ପୋଟଳ କାଟି ଦେଇଛି, ସାଧା କରିବି। ପୋଟଳ ଭାଜିକି କାଢ଼ି ଦେଇଛି। ଏଇଠି ଆଳୁ ଦେଇଛି ଭାଜିକି। ଏଠି ଜିରା ଅଦା ବାଟିକି ରଖିଦେଇଛି, ବାଦାମ ବଟା। ଆଳୁ ଭାଜି ଦେଇଛି। ଏଠି ଜିରା ଅଦା ପେଷ୍ଟ ଦେଇଦେଇଛି। ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା। ମସଲା ହେଇସାରିଲା ପରେ ବାଦାମ ପେଷ୍ଟ ଯେଉଁ ବାଟି ରଖିଥିଲି ତାକୁ ପକେଇ ଦେଇକି ଗୋଳେଇ ଦେଇଛି। ଏଠି ପୋଟଳ ଆଳୁ କଷି ସାରିଲା ପରେ ପକେଇ ଦେଇଛି। ପାଣି ଫୁଟି ସାରିଲା ପରେ ରେଡ଼ି ହେଇଯିବ। ଲଙ୍କାଗୁଣ୍ଡ ପଟା ପୋଟଳ ଆଳୁ ତରକାରୀ। ଇଏ ହେଉଛି ବୋଇତାଳୁ ଘାଣ୍ଟ। ଏବେ ଆମେ ଖାଇବୁ। ମୁଁ ଖାଇ ପିଇ ସାରିକି ଉପରକୁ ଆସିସାରିଲିଣି। ଉପରେ ଆସିକି ମାନେ ଟିକେ ରେଷ୍ଟ ନେଲିଣି। ରେଷ୍ଟ ନେଇ ସାରିଲା ପରେ ଆଉ ମୁଁ କିଛି ବନେଇବା ମାନେ ପାଇଁ ଚାହୁଁଥିଲି, ହାର୍ଟରେ କିଛି ବନେଇବା ପାଇଁ, ତ ବନେଇ ଦେଇଛି। ଦେଖନ୍ତୁ, ଏଠି ବନେଇ ଦେଇକି ଏଠି ସେଟ୍ କରିଦେଇଛି। ଆଉ ମୁଁ ଆପଣଙ୍କୁ ଫୁଲ୍ ମାନେ ଦେଖାଉଛି କେମିତି କରୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ରେଡ଼୍ କଲର୍ରେ ୟେଲୋ କଲର୍ ମାନେ ଫୁଲ ବନେଇଛି। ଚାଲନ୍ତୁ ଆଗକୁ ଦେଖିବା।
ଏଠି ମୁଁ ସବୁ ଫୁଲ ଦେଇ ସାରିଲିଣି, ମାନେ ଗୋଟେ ପାଖ ଫୁଲ ଦେବି ଆଉ ଗୋଟେ ପାଖ ଧଳା ପୁନ୍ତି ଦେବି। ବନ୍ତି ଦେଖନ୍ତୁ। ଏଠି ମୁଁ ଦେଇ ଦେଇଛି। ଆମେ ଶୁଣିବା କେମିତି ବାଜୁଛି, ଦେଖ। ଖ୍ରୀଷ୍ଟମାସରେ ଯେଉଁ ଟ୍ୟୁନିଂ ବଢ଼ିଆ ଲାଗୁଛି। ମୁଁ ଦିନ ସାରା ଯାହା ଯାହା କରିଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ମୁଁ ଯାହା ବନେଇଥିଲି, ଆଉ ମୁଁ ତ ପୁରା ଅଧାରେ ରଖିଦେଇଛି ବନେଇକି, ଆଉ ମାନେ ଫୁଲ୍ ମାନେ ଦେଖି ହେବନି। ମୁଁ କାଲିକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି। ଆଉ ଆମର ରାତିରେ ତ ଲଗେଇଖିଆ ରୁଟି ଆଳୁ କଷା ହେବ। ଆଉ ଆମର ଶାଗୁ ଭେଦେଇ ରହିଛି, ଶାଗୁ ମାନେ ନଡ଼ିଆ କଦଳୀ ଚକୁଡ଼ିକି ପିଇଦେବୁ। ତାପରେ ଆଉ କ'ଣ କହିବି, ଏତିକି ତ ବାସ୍। ଛାଡ଼, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, all of you, good night. ପୁଣି ଥରେ ଦେଖା ହେବ next blog. Take care, love you my YouTube family. ରହୁଛି, ଗୁଡ୍ ନାଇଟ୍।